ସିଂଲା ଥାନା ନହଞ୍ଜରା ଗ୍ରାମରେ ଅଘଟଣ। ବିଦ୍ୟାଳୟ ହତା ଭିତରକୁ ପାଣି ଆଣିବାକୁ ଯାଇଥିବା ନାବାଳିକା ଛାତ୍ରୀକୁ ଅଫିସକୁ ଡାକି ପ୍ରଧାନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲେ ପୀଡ଼ିତା ଛାତ୍ରୀଙ୍କ ପରିବାର। ଏନେଇ ସିଂଲା ଥାନାରେ ନ୍ୟାୟ ପାଇଁ ପୀଡ଼ିତାଙ୍କ ପରିବାର ଦେଲେ ଅଭିଯୋଗ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ନହଞ୍ଜରା ଗ୍ରାମର ପୀଡ଼ିତା ଛାତ୍ରୀଙ୍କ ପରିବାରର ବିଦ୍ୟାଳୟ ପାଚେରୀକୁ ଲାଗି ରହିଛି ଘର। ଏହି ପରିବାର ସବୁଦିନେ ବିଦ୍ୟାଳୟ ପରିସରରେ ଥିବା ନଳକୂଅରୁ ପାଣି ନେଇ ବ୍ୟବହାର କରିଥାନ୍ତି। ଆଜି ସକାଳେ ପଞ୍ଚମ ଶ୍ରେଣୀର ଛାତ୍ରୀ ଜଣକ ବିଦ୍ୟାଳୟ ନଳକୂଅରୁ ପାଣି ଆଣିବାକୁ ଯାଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁ ତାଙ୍କୁ ଅଫିସକୁ ଡାକି ଦୁଷ୍କର୍ମ କରିଥିଲେ। ଏହି ଘଟଣା ଛାତ୍ରୀ ଜଣକ ଘରକୁ ଆସି ତାଙ୍କ ମାଙ୍କୁ ଜଣାଇଥିଲେ। ପରେ ଗ୍ରାମରେ ଏହି ବିଷୟରେ ସମାଧାନ କରିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ସମାଧାନ ହୋଇ ନପାରିବାରୁ ପୀଡ଼ିତା ଛାତ୍ରୀଙ୍କ ପରିବାର ପକ୍ଷରୁ ନ୍ୟାୟ ପାଇଁ ସିଂଲା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ଶିକ୍ଷକଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଏକାଧିକ ଅସଦାଚରଣ ଅଭିଯୋଗ ଥିବା ସୂଚନା ମିଳିଛି। ତେବେ ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। Bureau report, STV Odia news.
ମୁଁ ଥାନାକୁ ଆସିଛି। ମୋ ଝିଅ ସ୍କୁଲକୁ ଯାଇଥିଲା ପାଇଁ, ସେଠି ସ୍କୁଲ ଖୋଲା ଥିଲା, ଅଫିସ୍ ଖୋଲା ଥିଲା, ସ୍କୁଲର କାମ ହେଉଥିଲା। ତେଣୁ ଛୁଆ ମୋର ଏକଲା ଥିଲା। ସେଠି ମାଷ୍ଟର, ଆମର ME school headmaster, ତାକୁ ଅଫିସକୁ ଡାକି ନେଇ ଦୁନିଆ ବ୍ୟଭିଚାରୀ କାମ କରିଛନ୍ତି। ସେ ସ୍କୁଲ ଆସି ମୋ ପାଖରେ କାନ୍ଦିଲା, ମା, ଏମିତି ଏମିତି କଥା ସବୁ ହେଇଛି। ଆଉ ସେ ହେଉଛି ତା ବାପା ନଥିଲେ, ମୁଁ କିଛି ଆଉ କରିପାରିଲିନି। ତା ବାପାକୁ ଗୋଟେ ବେଳେ
କୋଉ ସ୍କୁଲ ଏବଂ ସାରଙ୍କ ନାମ କ'ଣ? ସ୍କୁଲ ନାମ କ'ଣ?
ଗଣେଶ ଚନ୍ଦ୍ର ସାହୁ। ନହଞ୍ଜରା UP ME school.
ମୁଁ ନ୍ୟାୟ ଚାହୁଁଛି।
ମୁଁ ୟା ବିଷୟରେ ନ୍ୟାୟ ଚାହୁଁଛି। ତେଣୁ ମୋତେ ଆପଣମାନେ ନ୍ୟାୟ ଦିଅନ୍ତୁ। ମୁଁ ଥାନାରେ ଆଶ୍ରୟ ନେଲି।